ଦାଦନ ଶ୍ରମିକରୁ ସଫଳ ବାଉଁଶ କୁଟୀର ଶିଳ୍ପ କାରିଗର, ବେକାର ମହିଳାମାନଙ୍କୁ ରୋଜଗାରର ବାଟ ଦେଖାଇଲା ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା। ସରକାରଙ୍କ ଏହି ଯୋଜନାରେ ଅନୁପ୍ରାଣିତ ହୋଇ 80 ଜଣ ମହିଳା ଏବେ ହୋଇଛନ୍ତି ସ୍ୱାବଲମ୍ବୀ। ପାରମ୍ପରିକ ବାଉଁଶ ହସ୍ତ କାରିଗର ଓ ଘରୋଇକରଣ ସାମଗ୍ରୀକୁ ଆଧୁନିକତାର ନୂଆ ରଙ୍ଗ ରୂପ ଦେଇ ବର୍ଷକୁ 8ରୁ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିଗାଁ ପଞ୍ଚାୟତର ବ୍ରାହ୍ମଣଡି ଗାଁର ଆଠଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ହେଲେ କଞ୍ଚାମାଲ ଅଭାବ ସାଙ୍ଗକୁ ବଜାର ବ୍ୟବସ୍ଥା ନଥିବାରୁ ଠପ୍ ହୋଇପଡ଼ିଛି ସେମାନଙ୍କର ବ୍ୟବସାୟ। ଆସନ୍ତୁ, ବ୍ରାହ୍ମଣଡି ଗାଁରୁ ଦେଖିବା କୁଟୀର ଶିଳ୍ପ ମହିଳାମାନଙ୍କର ସଫଳତାର କାହାଣୀ। ଦେଖନ୍ତୁ ଏ ଦୃଶ୍ୟ। ମହିଳାମାନେ ପାରମ୍ପରିକ ବାଉଁଶ ହସ୍ତ କାରିଗର ତିଆରିରେ ବ୍ୟସ୍ତ। କିଏ ବାଉଁଶ କାଟୁଛି, ଆଉ କିଏ ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ପାରମ୍ପରିକ ବାଉଁଶ ଘରୋଇକରଣ ହସ୍ତଶିଳ୍ପ ସାମଗ୍ରୀକୁ ନୂଆ ରୂପ ରଙ୍ଗ ଦେଇ ଆଧୁନିକରଣ ସାମଗ୍ରୀ ତିଆରି କରିବାରେ ମହିଳାମାନେ ସଭିଏଁ ବ୍ୟସ୍ତ ଅଛନ୍ତି। ମହିଳାମାନଙ୍କର ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ ଓ ଅଧ୍ୟବସାୟ ସେମାନଙ୍କୁ ବାଉଁଶ କାରିଗରର ମାନ୍ୟତା ମିଳିଛି। ଦିନ ଥିଲା, ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବ୍ରାହ୍ମଣଡି ଗାଁର ମହିଳା ଓ ପୁରୁଷମାନେ ରୋଜଗାର ଏବଂ କାମଧନ୍ଦା ଅଭାବରୁ ପଡ଼ୋଶୀ ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଉଥିଲେ। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିଲା। 6 ବର୍ଷ ତଳେ ମିଶନ ଶକ୍ତି ଯୋଜନାରେ ବ୍ରାହ୍ମଣଡି ଗାଁର 80 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ଆଠଟି ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏହାପରେ ମିଶନ ଶକ୍ତି ପକ୍ଷରୁ ସ୍ୱତନ୍ତ୍ର ତାଲିମ ଓ ବ୍ୟାଙ୍କ ଋଣ ଆଦି ମିଳିବା ପରେ ବଦଳି ଯାଇଛି ଏହି ଦାଦନ ଖଟିବାକୁ ଯାଉଥିବା ମହିଳାମାନଙ୍କର ଜୀବନ ଜୀବିକା।
ନମସ୍କାର ଆଜ୍ଞା, ମୋର୍ ନାଁ ଲକ୍ଷ୍ମୀ ଡୁମରିଆ, ମୋର୍ ଗାଁ ବାହ୍ମଣଡିହି।
ଆଉ କେନ୍ ଦାନ ଖଟି ଯାଉଥିଲ, କେନ୍ତା କରୁଥିଲ, କାଣା କାଣା କଲ?
ଦାଦନ ଖଟି ନି ଯାଉଥିଲୁ ଆଘ, ଇହାଦେ ନି ଯିବାର୍ ନ ବୋଲେ ବଁଶ କବାର୍ କର୍ମୁ କରୁଛୁଁ ଯେ ବଁଶ କବାର୍ ଥି ନି ପୋଷାବାର୍ ବୋଇଲୁ କହେଲୁ ଆଉ SH ଗ୍ରୁପ୍ଟେ ଗଲୁ, SHG group ଗଲୁ, CLFରୁ ବି ଟଙ୍କା ଆନଲୁ, କର୍ମୁ ଏନ୍ତା ସେନ୍ତା ବୋଲିକରି ଯେ ଟିକେ ନି ପୋଷଉଛେ ଆମକେ।
ତିଆରି କରୁଛ?
ଟୁପା, କୁଣ୍ଡଲି, ଛେନା, କୁଲେଇ, ଭୁଗା ଏନ୍ତାଟା ମାନେ ତିଆର କରୁଛୁଁ। ବୋଲେ ଆମେ କେନ୍ତା କରି ଚଲମୁ, କେନ୍ତା କରି ଉପରକେ ଯିମୁ ବୋଲଛୁଁ କହୁଛୁଁ, ସେ ହିସାବେ ଆପଣମାନଙ୍କୁ ଜନଉଛୁ।
ଆଉ ବଜାର ବ୍ୟବସ୍ଥା ଅଛି କି ନା?
ବଜାରକେ ନି ନେବାର୍ ନ, ଆଣକେ ବଜାରକେ ନେବ?
କିଛି ବ୍ୟବସ୍ଥା ନାଇଁ ନ?
କିଛି ବ୍ୟବସ୍ଥା ନି ନ। ସରକାର ଆମକୁ ସହାୟତା କରବା, କେନ ଗୋଟେ କାଣା ସୁବିଧାଟେ ଦେବେ ବୋଲିକରି ଆଉ ନି ନେବାର୍ ନ ବଜାରକେ।
ଜମତି ମେହେର, ମୁଇଁ ଗାୟତ୍ରୀ ମଞ୍ଚର CRP ଅଛେଁ। ବେଲେ ମୋର୍ ଗ୍ରୁପ୍ରେ 10ଟା, ମୋର୍ CLFରେ 10ଟା ଗ୍ରୁପ୍ ଅଛନ୍। ସେ 10 ଗ୍ରୁପ୍ ଭିତରୁ ଇହାଦେ ବାଉଁଶ କାମ କରୁଛନ୍ କେତେ ମହିଳା। ବେଲେ ବାଉଁଶ କାମ କରୁଛନ୍, ବାଉଁଶର ଅସୁବିଧା ହେଉଛି ଆନବାର୍ ଲାଗି।
କେନ ମିଳୁଛନ୍?
ବାଉଁଶ ଜଙ୍ଗଲନୁ ଆନୁଛନ୍, ବିକି ଆନୁଛନ୍ ଯେ ବି ବହୁତ ରେଟ୍ କରୁଛନ୍। ଆର୍ ଯେନ୍ ସାମାନ ବନଉଛନ୍, ଫୁଲଦାନୀ ବନଉଛନ୍, କୁଲା, ଛେନା, ଟୁପଲି, ଏନ୍ତା ସାମଗ୍ରୀ ମାନେ ବନଉଛନ୍, ସେଟା କମ୍ ରେଟ୍କେ ବିକୁଛନ୍। କୁଛିଆ ମାନେ ଆଉଛନ୍ ଯେ ବି କମ୍ ରେଟ୍କେ ନଉଛନ୍। ବେଲେ ବଜାର ସୁବିଧା ଟିକେ ହେତା ବେଲେ ଭଲ୍ ହେତା। ବଜାର ସୁବିଧା ହିଁ ନାଇଁନ।
ନାଁଟା କହିବ?
ସସ୍ମିତା ଭୋଇ, ଦହିଗାଁ GPLର MBK। ଆମେ 5 ବର୍ଷ ହେଲାନ SHG ଗଠନ କରିଛନ୍। ଆଗରୁ ଏଇ ବ୍ରାହ୍ମଣଡିହି ପଦମପୁର ଏ ଅଞ୍ଚଳର ଗୋଟେ ଦାଦନ ପ୍ରପୀଡ଼ିତ ଏରିଆ ଏ, ସେଥିର୍ଲାଗି ଏମାନେ ସବୁ ଦାଦନ ଖଟି ଯାଉଥିଲେ। ଏନି SHG ଗଠନ କରବାର୍ ଲାଗି ସେମାନେ ତାଙ୍କର ବାଉଁଶ କାମ କରୁଛନ୍ ଓ ଭଲ ରୋଜଗାର କରିପାରୁଛନ୍।
କାଁ ଟ୍ରେନିଂ ଫ୍ରେନିଂ କାଁ ମିଳୁଛି?
ଇନ ସରକାରଙ୍କ ତରଫରୁ ଦୁଇଥର ଟ୍ରେନିଂ ନେଇଛନ୍ ସେମାନେ। ମେଲାମାନଙ୍କୁ, ବିଭିନ୍ନ ପ୍ରକାର ମେଲାକେ ଯାଇକରି ବି ତାଙ୍କର ସାମାନ ବିକୁଛନ୍। ଯଦି ଇନ ବଜାରର ସୁବିଧା ହେଇପାରତା, ତାମାନେ ତାଙ୍କର ରୋଜଗାର ଠିକ୍ ହିସାବରେ କରିପାରତେ।
ଓକେ।
ଦାଦନ ଶ୍ରମିକରୁ ସଫଳ ବାଉଁଶ କାରିଗର, ମିଶନ ଶକ୍ତି ଆଣିଦେଇଛି ରୋଜଗାରର ବାଟ। କାମଧନ୍ଦା ଅଭାବରୁ ବେକାର ହୋଇ ଘରେ ବସି ରହିଥିଲେ ବ୍ରାହ୍ମଣଡି ଗାଁର ମହିଳାମାନେ। ପରିବାର ପୋଷଣ ପାଇଁ ଅନେକ ମହିଳା ଘରୁ ପାଦ କାଢ଼ି ଦାଦନ ଖଟିବାକୁ ଯାଉଥିଲେ। ଆଉ ଏମିତି ଦୁର୍ଦିନ ସମୟରେ ନିଜ ଗୋଡ଼ରେ ଛିଡ଼ା ହୋଇ ରୋଜଗାର କରିବା ପାଇଁ ମିଶନ ଶକ୍ତିର ଦୃଷ୍ଟି ଆକର୍ଷଣ କରିଥିଲେ ଗାଁ ମହିଳା। ଏହାପରେ ବ୍ୟାଙ୍କରୁ ସ୍ୱତନ୍ତ୍ର ଭାବେ ଆଠଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 27 ଲକ୍ଷ ଟଙ୍କା ଓ GPLF ପକ୍ଷରୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ସହିତ ସ୍ୱତନ୍ତ୍ର ତାଲିମ ଓ ପ୍ରଶିକ୍ଷଣ ଦିଆଯାଇଥିଲା। ତାଲିମ ପାଇଲା ପରେ ମହିଳାମାନେ ମନ୍ଦିର basket, pen stand, brush stand, ଡଙ୍ଗା, ଟେବୁଲ ଲ୍ୟାମ୍ପ, ଫୁଲଦାନୀ, ଲେଟର ବକ୍ସ ଓ ପାଇପ୍ ସିନେରୀ ଭଳି ପାରମ୍ପରିକ ବାଉଁଶ ସାମଗ୍ରୀକୁ ନୂଆ ରୂପ ଓ ଢାଞ୍ଚାରେ ତିଆରି କରି ବଜାରରେ ବିକ୍ରି କରି ଲାଭବାନ ହୋଇପାରିଛନ୍ତି। ହେଲେ କଞ୍ଚାମାଲ ଅଭାବ ଏବଂ ସ୍ଥାୟୀ ବଜାର ନଥିବାରୁ ଏବେ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ପାଇଁ ଅସୁବିଧା ହେଉଛି।
ଜମତି ମେହେର, ମୁଇଁ ଗାୟତ୍ରୀ ମଞ୍ଚର CRP ଅଛେଁ। ବେଲେ ମୋର୍ ଗ୍ରୁପ୍ରେ 10ଟା, ମୋର୍ CLFରେ 10ଟା ଗ୍ରୁପ୍ ଅଛନ୍। ସେ 10 ଗ୍ରୁପ୍ ଭିତରୁ ଇହାଦେ ବାଉଁଶ କାମ କରୁଛନ୍ କେତେ ମହିଳା। ବେଲେ ବାଉଁଶ କାମ କରୁଛନ୍, ବାଉଁଶର ଅସୁବିଧା ହେଉଛି ଆନବାର୍ ଲାଗି।
କେନ ମିଳୁଛନ୍?
ବାଉଁଶ ଜଙ୍ଗଲନୁ ଆଣୁଛନ୍, ବିକି ଆଣୁଛନ୍ ଯେ ବି ବହୁତ ରେଟ୍ କରୁଛନ୍। ଆର୍ ଯେନ୍ ସାମାନ ବନଉଛନ୍, ଫୁଲଦାନୀ ବନଉଛନ୍, କୁଲା, ଛେନା, ଟୁପଲି, ଏନ୍ତା ସାମଗ୍ରୀ ମାନେ ବନଉଛନ୍, ସେଟା କମ୍ ରେଟ୍କେ ବିକୁଛନ୍। କୁଛିଆ ମାନେ ଆଉଛନ୍ ଯେ ବି କମ୍ ରେଟ୍କେ ନଉଛନ୍। ବେଲେ ବଜାର ସୁବିଧା ଟିକେ ହେତା ବେଲେ ଭଲ୍ ହେତା। ବଜାର ସୁବିଧା ଇନ ନାଇଁନ।
ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ମିଶନ ଶକ୍ତି ଜରିଆରେ ପ୍ରାୟ ସମସ୍ତ SHG group ମାଆମାନଙ୍କୁ ଆମେ ତାଲିମ ଦେଉଛୁ। ବିଭିନ୍ନ ପ୍ରକାର ତାଙ୍କର ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆହେଉଛି। ଏବେ ବର୍ତ୍ତମାନ ଯେଉଁଟା ଆପଣ ବ୍ରାହ୍ମଣଡି ଗାଁଟା କହୁଛନ୍ତି, ସେଠି ଆମର ପାଖାପାଖି 8ଟି SHG ଗ୍ରୁପକୁ, ଯେଉଁଥିରେ କି 80 ଜଣ ମହିଳା ମାଆମାନେ ଅଛନ୍ତି, ସେମାନଙ୍କୁ ଏବେ ସ୍ୱାବଲମ୍ବୀ କରାହେଇଛି। ଏବେ ବର୍ତ୍ତମାନ ସେମାନଙ୍କୁ ଆପଣଙ୍କ ବାଉଁଶ କାମରେ ସେମାନେ ବର୍ତ୍ତମାନ ନିପୁଣତା ଅଛି ଏବଂ ବାଉଁଶ କାମ, ଭେରାଇଟି ଅଫ୍ ବାଉଁଶ କାମ ସେମାନେ କରୁଛନ୍ତି। ଏବେ ବର୍ତ୍ତମାନ ଯେଉଁଟା ଆପଣ ପଚାରୁଛନ୍ତି, ପ୍ରକୃତରେ ମାନେ ମାର୍କେଟିଂ ଯେଉଁଟା ଆମେ ଫରୱାର୍ଡ଼ ଲିଙ୍କେଜ୍ ଯେଉଁଟା ଆମେ କହୁଛୁ, ମାର୍କେଟିଂଟା ଉପରେ ତାହେଲେ ଗୋଟେ ମାନେ ଆମେ ତାକୁ କେମିତି ତାର ମାର୍କେଟିଂ ହେଇପାରିବ, ତାର ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ତାର କଞ୍ଚାମାଲ ଯେଉଁଟା କହୁଛନ୍ତି, ଏଇଟା ତ ବାଉଁଶ କାମ ଯେହେତୁ ମାନେ ଜଙ୍ଗଲରୁ ହିଁ ବାଉଁଶ ଆଣିବାକୁ ହିଁ ପଡ଼ିବ। ସେଥିପାଇଁ ନିଜେ ନହେଲେ ଗଛ ତିଆରି କରିବାକୁ ପଡ଼ିବ, ନହେଲେ ଜଙ୍ଗଲରୁ ଆଣିବାକୁ ପଡ଼ିବ। ସେଇ ହିସାବରେ ବର୍ତ୍ତମାନ ସେଇ ଯେଉଁ କଞ୍ଚାମାଲଟା ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେବୁ, ଆମର ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସହିତ କଥା ହେବୁ ଏବଂ ଆମର ଜିଲ୍ଲା ଯେଉଁ ଜଙ୍ଗଲ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଇକରି କେମିତି କଞ୍ଚାମାଲ ଠିକ୍ ଭାବରେ ମିଳିବ, ସେଇ ହିସାବରେ ଆମେ SHG ଗ୍ରୁପକୁ ଯୋଗାଇ ଦେବୁ। ଏବଂ ସେ ଗ୍ରୁପଟା ବହୁତ ସୁନ୍ଦର ଭାବରେ ଯେଉଁ ଅଛନ୍ତି 8ଟି ଗ୍ରୁପ, ବହୁତ ସୁନ୍ଦର ଭାବରେ ତାଙ୍କର ଭିତରେ ଗୋଟେ ସହଯୋଗ ବାତାବରଣଟେ ଅଛି। ତାଙ୍କ ଭିତରେ ମିଳିମିଶିକିରି ବଢ଼ିଆ ସୁନ୍ଦର ଭାବରେ କାମ କରୁଛନ୍ତି। ଘରେ ତାମାନେ ସେମାନେ କୁଟୀର ଶିଳ୍ପ ହିସାବରେ କାମ କରୁଛନ୍ତି, ତାଙ୍କର ଘର କାମ ବି କରୁଛନ୍ତି, ତା ସହିତ ଏ ବାଉଁଶ କାମ ମଧ୍ୟ କରିକି ସେମାନେ ସ୍ୱାବଲମ୍ବୀ ହେଇଛନ୍ତି। ବ୍ୟାଙ୍କରୁ ପାଖାପାଖି ସେମାନେ 30 ଲକ୍ଷ ଟଙ୍କା ସେମାନେ ଋଣ ନେଇଛନ୍ତି, ଯେଉଁଟାକି ବିନା ସୁଧରେ ସରକାର ଦେଉଛନ୍ତି ଆପଣଙ୍କର ଲୋନ୍ଟା, ଯେଉଁଥିରେ କି ସେମାନେ ସୁଝିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।